ସଲମାନଙ୍କୁ ଟାର୍ଗେଟ, ଘର ଆଗରେ ଗୁଳିମାଡ଼। ସଲମାନଙ୍କୁ ଘରୁ ବାହାରିବା ଏବେ ବିପଦ। ଦୁର୍ବୃତ୍ତମାନେ ଆସିଲେ, ଗୁଳିମାଡ଼ କରି ଫେରାର। ଟାର୍ଗେଟରେ ଏବେ ସଲମାନ ଖାନ। ସକାଳୁ ସକାଳୁ ଆସିଲେ, ଗୁଳି ଫୁଟାଇ ଚାଲିଗଲେ। ଗୁଳିର ଶବ୍ଦରେ ଥରିଲା ମୁମ୍ବାଇ। ଠୋ ଠୋ ହୋଇ ଗୁଳି ଫୁଟିଲା 3 ରାଉଣ୍ଡ, ଆଉ ତାହା ପୁଣି ସଲମାନଙ୍କ ଘର ଆଗରେ। ନିଦରୁ ଉଠି ଆଶ୍ଚର୍ଯ୍ୟ ହୋଇଗଲେ ସଲମାନ, ଭୟରେ ଥରିବାକୁ ଲାଗିଲେ। ହଁ ଆଜ୍ଞା, ସଲମାନଙ୍କ ଘର ଆଗରେ ଗୁଳିମାଡ଼। ଗୁଳିର ଶବ୍ଦରେ ସମସ୍ତଙ୍କର ନିଦ ଭାଙ୍ଗିଗଲା। ଭୋରୁ ଭୋରୁ ଦୁର୍ବୃତ୍ତମାନେ ଗୁଳି ଫୁଟାଇ ଚାଲି ଯାଇଛନ୍ତି। ତେବେ କିଏ ସେ ଦୁର୍ବୃତ୍ତ, କଣ ପାଇଁ ଗୁଳିମାଡ଼ କରିଛନ୍ତି ତାହା ଜଣାପଡ଼ିନଥିବା ବେଳେ ପୁରା ଦେଶରେ ଏଭଳି ଖବର ଆତଙ୍କ ଖେଳାଇଛି। ପୋଲିସ ସୂଚନା ମୁତାବିକ ଏପ୍ରିଲ 14 ତାରିଖ 4ଟା 55 ମିନିଟ୍ ସମୟରେ ମୁମ୍ବାଇ ସ୍ଥିତ ସଲମାନଙ୍କ ବାସଭବନରେ ଅଚାନକ ଏମିତି କିଛି ଘଟିଥିଲା। ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ସଲମାନଙ୍କ ଘର ଆଗରେ 3 ରାଉଣ୍ଡ ଗୁଳି ଚଳାଇଥିଲେ। ଭୀଷଣ ଶବ୍ଦରେ ଥରିଥିଲା ସଲମାନଙ୍କ ଘର। କେହି କିଛି ବୁଝିପାରିନଥିଲେ। କିଏ ଗୁଳି ଫୁଟାଇଥିଲା ତାହା ଦେଖାଯାଇନଥିଲା। ସଲମାନଙ୍କର ଦେହରକ୍ଷୀମାନେ ବାହାରକୁ ଆସି ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। ସମସ୍ତେ ଗୁଳି ଫୁଟାଇ ଚାଲି ଯାଇଛନ୍ତି। ତଳେ ପଡ଼ିଥିଲା 3ଟି ଗୁଳିର ଖୋକା। ଏବେ ସଲମାନଙ୍କ ଘର ଆଗରେ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। ସିସିଟିଭିକୁ ଦେଖି ତଦନ୍ତ ଆରମ୍ଭ କରିଛି ବାନ୍ଦ୍ରା ପୋଲିସ। ତେବେ ବାନ୍ଦ୍ରା ପୋଲିସ ଷ୍ଟେସନରେ ମାମଲା ରୁଜୁ ହୋଇଛି। ସେପଟେ ଯଦି ଦେଖିବା, ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ ଗତ ବର୍ଷ କାନାଡାର ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଖୋଲାଖୋଲି ଭାବରେ ସଲମାନଙ୍କୁ ହତ୍ୟା କରିବାର ଧମକ ଦେଇଥିଲେ। ଖାଲି ଗୋଲ୍ଡି ନୁହେଁ, ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ମଧ୍ୟ ସଲମାନଙ୍କୁ ହତ୍ୟା କରିବା ପାଇଁ ଧମକ ଦେବା ପରେ ଉଭୟଙ୍କ ନାମରେ ବାନ୍ଦ୍ରା ପୋଲିସରେ ମାମଲା ରୁଜୁ ହୋଇଛି। ତେବେ ବାରମ୍ବାର ଏମିତି ହତ୍ୟା ଧମକ ମିଳିବା ପରେ ସଲମାନଙ୍କୁ ମିଳିଛି ଜେଡ୍ ସିକ୍ୟୁରିଟି। ତାଙ୍କ କାରର କାଚକୁ ମଧ୍ୟ ବୁଲେଟ୍ ପ୍ରୁଫ୍ କରାଯାଇଛି। Bureau report, Odisha Bhaskar.